କିଛିଦିନର ନିରବତା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲା କୋରେଇର ପୂର୍ବତନ ବିଧାୟକମାନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ବବି। ତାଙ୍କ କହିବା ଅନୁସାରେ 15ରୁ 16 ବର୍ଷ ଭିତରେ କୋରେଇରେ ସମସ୍ତଙ୍କୁ ସୁଯୋଗ ମିଳିଛି। ସମସ୍ତେ ସୁଯୋଗ ପାଇସାରିବା ପରେ କୋରେଇ ଛାଡ଼ି ପଳାଇଛନ୍ତି। ଏମିତି ହେବାରୁ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ଅବିଶ୍ୱାସର ବାତାବରଣ ଭାଙ୍ଗିବା ପାଇଁ ଆମେ ଏଭଳି ଏକାଠି ହେବୁ। ସୂଚନା ଅନୁସାରେ ବ୍ୟାସନଗର ପୌରାଞ୍ଚଳର ଯୋଡ଼ାବର ବନ୍ଧୁ ମିଳନ ହୋଇଥିଲା। ଏହି ଅବସରରେ ବବି ପରୋକ୍ଷରେ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। 15ରୁ 17 ବର୍ଷ ଭିତରେ ପ୍ରୀତି ଘଡ଼ାଇ, ଆକାଶ, ଅଶୋକ ବଳ ନିର୍ବାଚିତ ହୋଇଥିଲେ। ହେଲେ ସେମାନେ ଛାଡ଼ି ପଳାଇଥିବା ପରୋକ୍ଷରେ ବବି କହିଛନ୍ତି। ବବି ଦାସଙ୍କ ଏଭଳି ମନ୍ତବ୍ୟ ଆସିବା ପରେ ଏହାକୁ କାଉଣ୍ଟର କରିଛନ୍ତି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। କେଉଁ ପରିପ୍ରେକ୍ଷୀରେ ସେ କହିଛନ୍ତି ମୁଁ ଜାଣିନାହିଁ। କୋରେଇରୁ ପ୍ରଫୁଲ୍ଲ ଘଡ଼ାଇ, ଅଶୋକ ଦାସ, ସଞ୍ଜିତା ମହାନ୍ତି ଜିତିଥିଲେ। ଅଶୋକ ବଳ, ଆକାଶ ଦାସ ନାୟକ ବିଧାୟକ ନିର୍ବାଚିତ ହୋଇଛନ୍ତି। କୋରେଇରେ ଯେଉଁମାନେ ଥିଲେ ସମସ୍ତେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। କେବଳ ଯାଜପୁର ଜିଲ୍ଲା ନୁହେଁ, ପୁରା ରାଜ୍ୟରେ ସବୁ ବିଜେଡି ନେତା ଅଛନ୍ତି। ତେଣୁ କେହି କୁଆଡ଼େ ଯାଇଥିବା ଭାବିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ଆଜ୍ଞା, କାଲି ପ୍ରଣବ ପ୍ରକାଶ କୋରେଇରେ କହିଛନ୍ତି, ଯେଉଁମାନଙ୍କୁ 15-17 ବର୍ଷ ଦାୟିତ୍ୱ ଦିଆହେଲା ସେମାନେ କୋରେଇକୁ ପର କରି ପଳେଇଲେ, ଯେଉଁଥିପାଇଁ ଗୋଟେ ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇଛି, ନେତାଙ୍କ ଭିତରେ ବିଧ୍ୱସ୍ତ ଭାବ ରହିଛି, ଅସୂୟା ଭାବ ରହିଛି।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି, ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନାହିଁ।
ଅସନ୍ତୋଷ ରହିଛି କି ବିଦ୍ୱେଷ ଭାବ?
କିଛି ନାହିଁ। ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ବବି ଓ ପ୍ରୀତିଙ୍କ ଏଭଳି ପରୋକ୍ଷରେ କଥା କଟାକଟି ରାଜନୈତିକ ମହଲରେ କିଛି ରୋଚକ ସ୍ଥିତି ଆଣିଛି। ବବି ଓ ପ୍ରୀତି ବିଜେଡିର ଆଗଧାଡ଼ିର ନେତା। ହେଲେ ସେମାନଙ୍କର ଏଭଳି କଥା କଟାକଟି ପଛରେ କଣ ରହସ୍ୟ ଅଛି ତାହା ଜଣାପଡ଼ିନି। ବବି ଏମିତି କାହିଁକି କହିଲେ ଏବଂ ପ୍ରୀତିରଞ୍ଜନ ବବିଙ୍କ କଥାକୁ ନେଇ ସମସ୍ତେ ବିଜେଡିରେ ଥିବା କହିବାର କାରଣ କଣ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।